ନମସ୍କାର, ମୁଁ ଅନୁକୂଳ ଚନ୍ଦ୍ର କର, ଏ ଦେଶର ଜଣେ ସଚେତନ ନାଗରିକ। ଆଜି ପାର୍ବଣ ଦୁର୍ଗା ପୂଜାର ଅବସରରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଆବିର୍ଭାବ ହେବା ସମୟରେ ଆଉ ଗୋଟେ ଦେଶ ପାଇଁ ବଡ଼ ଦୁଃଖର ଖବର, ଯାହାକୁ ସବୁ ମହଲରେ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବାର ପ୍ରଚେଷ୍ଟା ଚାଲିଛି। ଆମ ଗହଣରେ ଏକ ମହାନ ଆତ୍ମା ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆମ ଗହଣରେ ସେ ନାହାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରତନ ଟାଟା ମହୋଦୟ। ରତନ ଟାଟାଙ୍କ ନାମ ଯେତେବେଳେ ଜଣାଯାଏ କି ଚର୍ଚ୍ଚା କରାଯାଏ, ସେତେବେଳେ ସମସ୍ତେ ଜାଣିଛନ୍ତି ସେ ଜଣେ ଏମିତି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ବ୍ୟକ୍ତିତ୍ୱ ବାବଦରେ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ନପାରେ। ସେ ଏକାଧାରରେ ଜଣେ ଦରଦୀ ମଣିଷ ଏବଂ ଏ ସୋସାଇଟି ପାଇଁ ନିଜର ଉତ୍ସର୍ଗୀକୃତ ମନୋଭାବ ପାଇଁ ସାରା ଦେଶ ବିଦେଶରେ ପରିଚିତ। ଦିନକର କଥା ଆଜି ମନେ ପଡ଼େ, ସେ ଯେତେବେଳେ ମୁମ୍ବାଇ ସହରରେ ତାଙ୍କର କାରରେ ଯାଉଥିଲେ, ସେ ସମୟରେ ଦେଖିଲେ ଯେ ଗୋଟେ ଗରିବ ପରିବାରର ଚାରିଜଣ ଲୋକ ଗୋଟିଏ ବାଇକ୍ରେ ବର୍ଷାରେ ଭିଜି ଭିଜି ଗତି କରୁଥିଲେ। ସେହି ସମୟରେ ସେ ଅନୁଭବ କଲେ ଯେ ଗୋଟେ ଗରିବ ମଣିଷ ପକ୍ଷେ, ଫାଇନାନ୍ସିଆଲ ଇନଷ୍ଟାବିଲିଟି ଥିବା ଗୋଟେ ପରିବାର ପକ୍ଷରେ ଚାରିଚକିଆ ଯାନ କିଣିବା ସମ୍ଭବ ନୁହେଁ। ସେଥିପାଇଁ ମଜବୁରୀରେ କୌଣସି ଉପାୟ ନ ପାଇ ଗୋଟେ ପରିବାରକୁ ବର୍ଷାରେ ଭିଜି ଭିଜି ମଧ୍ୟ ଦୁଇ ଚକିଆ ଯାନରେ ଯିବାକୁ ପଡ଼ୁଛି। ତେଣୁକରି ତାଙ୍କ ମୁଣ୍ଡକୁ ଏ ଆଇଡ଼ିଆ ଆସିଲା। ସେ ତାଙ୍କର ଅଧିକାରୀମାନଙ୍କୁ ଡାକି ବିଚାର ବିମର୍ଶ କଲେ ଏବଂ କହିଲେ, ଏମିତି ଏକ ଉଦ୍ଭାବନ କର, ଏମିତି ଏକ ଜିନିଷ ତିଆରି କର ଯେ ଆମେ ଯେମିତି ଶସ୍ତାରେ ଲକ୍ଷେ ଟଙ୍କାରେ କାର୍ ପ୍ରୋଭାଇଡ଼ କରିପାରିବା, ଯାହାଦ୍ୱାରା କି ନିମ୍ନ ବର୍ଗର ବ୍ୟକ୍ତିମାନେ ନିଜର ପରିବାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କାର୍ ଚଲାଇ ପାରିବେ ଏବଂ ସେ ସୁରକ୍ଷା ଲାଭ କରିପାରିବେ। ବାଇକ୍ ଠାରୁ ସୁରକ୍ଷା କାର୍ରେ ଯଥେଷ୍ଟ ଅଧିକା, ସେଥିପାଇଁ ସେ ସୁରକ୍ଷା ଯେମିତି ତାଙ୍କ ପରିବାରକୁ ଦେଇପାରିବେ। ଏମିତି ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ରତନ ଟାଟା ଏମିତି ଏକ ହୃଦୟବାନ ମଣିଷ ଯେ ତାଙ୍କର 65% ଲାଭାଂଶ ସେଇ ସୋସାଇଟି ପାଇଁ ଦାନ କରନ୍ତି। ଟାଟା ଟ୍ରଷ୍ଟ ଏମିତି ଏକ ସଂସ୍ଥା, ଆପଣମାନେ ଯଦି ଗୁଗଲରୁ କି ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରୁ ଖବର ନେବେ, ଜାଣିବେ, ଟାଟା ଟ୍ରଷ୍ଟ ସୋସାଇଟି ପାଇଁ ବହୁତ କିଛି ବରଦାନ ଦେଇଛି ଏବଂ ସେ ଗୋଟେ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ହେବାକୁ କେବେ ଚେଷ୍ଟା କରୁନାହାନ୍ତି। ସେ ପ୍ରଫିଟ୍ ପାଇଁ କେବେ କୌଣସି ସଂସ୍ଥାରେ ନୂଆ କରି ପାଦ ଦେବାକୁ ଚେଷ୍ଟା କରିନାହାନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ ସଂସ୍ଥା ଯେମିତି ସିଗାରେଟ୍ ହେଉ, ବିଡ଼ି ହେଉ, ମଦ ହେଉ, ଏସବୁ ବିକ୍ରି କରିକି ଲାଭାଂଶ ମାନେ କମେଇଥାନ୍ତି ଏବଂ ତାଙ୍କ ବିଜନେସକୁ ଡେଭଲପ୍ କରିବା ପାଇଁ ତାହା ସହାୟକ ହେଇଥାଏ। କିନ୍ତୁ ରତନ ଟାଟା ଏମିତି ଏକ ହୃଦୟବାନ ମଣିଷ, ଯେଉଁ ଜିନିଷ ଏ ସୋସାଇଟି ପାଇଁ କ୍ଷତିକାରକ, ଯେଉଁ ଜିନିଷ ଆମର ଆମ ଜନତା ପାଇଁ ଅସୁବିଧାର କାରଣ, ସେ ଜିନିଷକୁ ସେ ବିଜନେସରେ ସ୍ଥାନ ଦେଇନାହାନ୍ତି। ଏବଂ ଏମିତି ଜଣେ ଏଥିକାଲ ମଣିଷ, ଏମିତି ଜଣେ ହୃଦୟବାନ ମଣିଷ, ଯାହାଙ୍କ ବାବଦରେ ଯେତେ କହିଲେ ବି କମ୍ ହେବ। ଆଜି ମୁଁ ପ୍ରକୃତରେ ବହୁତ ଦୁଃଖିତ ଏବଂ ମର୍ମାହତ। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ଯାହା ସେ ପରିଚୟ ସୃଷ୍ଟି କରିଦେଇଛନ୍ତି, ତାହା ଅମର ଅକ୍ଷରରେ ନିଶ୍ଚିତ ଭାବେ ଲିପିବଦ୍ଧ ହେବ, ରହିବ ଏବଂ ପ୍ରତ୍ୟେକ ପରିବାର ଭାରତର କୋଣ ଅନୁକୋଣରେ ଟାଟା ମହୋଦୟଙ୍କର ଟାଟା ଟ୍ରଷ୍ଟ ଏବଂ ଟାଟା ସନ୍ ଏବଂ ଟାଟାର ବିଭିନ୍ନ ପ୍ରକାର କମ୍ପାନୀରେ ଚାକିରି କରି ଉପକୃତ ପାଇଛନ୍ତି, ତାଙ୍କର ପରିବାର ପୋଷଣ କରିପାରୁଛନ୍ତି ଭଲରେ। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, କରୋନା ସମୟରେ ନିଜର ବିଶାଳ ହୃଦୟକୁ ସେ ଦେଖେଇଥିଲେ, ଯାହାକି ସମସ୍ତେ ଚକିତ ହୋଇଯାଇଥିଲେ ଯେ ଟାଟା ମଧ୍ୟ ଏମିତି ସୋସାଇଟିକୁ ଏମିତି ଅସୁବିଧା ସମୟରେ ସୋସାଇଟି ପାଇଁ ମଧ୍ୟ ଛିଡ଼ା ହେଇପାରେ। ସେ ଇଭିନ୍ ଏକଥା ବି କହିଥିଲେ, ଏତିକି କ'ଣ ମାନେ ଦରକାର ପଡ଼ିଲେ ମୁଁ ମୋର ସର୍ବସ୍ୱ ଦେଇଦେବି ଏ ସୋସାଇଟି ପାଇଁ, ଏ ଆମ ଜନତା ପାଇଁ। ତେଣୁକରି ସେମିତି ଏକ ଦର୍ଦି ମଣିଷ ହୁଏତ ଇଏ ଧରାପୃଷ୍ଠରେ ଆଉ ଜନ୍ମିବେ କି ନାହିଁ ସନ୍ଦେହ। ମୋର ଏତିକି ଶେଷରେ ଏତିକି ବିନୀତ, ଭଗବାନ ତାଙ୍କର ଅମର ଯାତ୍ରାକୁ ଶାନ୍ତି ଦିଅନ୍ତୁ। ଧନ୍ୟବାଦ।